ବାଲେଶ୍ୱର ରେଳ ଷ୍ଟେସନରେ ସଫେଇ ଅଭିଯାନରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ନିଜେ ଝାଡୁ ମାରିବା ସହ ଅନ୍ୟମାନଙ୍କୁ ସଚେତନ ମଧ୍ୟ କରିଛନ୍ତି। ଏହା ସହିତ ଦେଶକୁ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ସ୍ୱଚ୍ଛ ଭାରତ ଅଭିଯାନରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଯୋଗଦେଇ ସଫେଇ କରିଛନ୍ତି।
ଆମ ଦେଶର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ କରିଛନ୍ତି, 11 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ, ସେପ୍ଟେମ୍ବର 11ରୁ ଅକ୍ଟୋବର 1 ପର୍ଯ୍ୟନ୍ତ ପ୍ଲାଷ୍ଟିକ ବିମୁକ୍ତି ପାଇଁ ଦେଶ ସାରା ବ୍ୟାପକ ଜନଜାଗରଣ କାର୍ଯ୍ୟକ୍ରମ ହେବ ଏବଂ ଅକ୍ଟୋବର 2ରୁ ପ୍ଲାଷ୍ଟିକ ମୁକ୍ତ ଭାରତର ସ୍ୱପ୍ନକୁ ସାକାର କରାଯିବ। ସେଥିପାଇଁ ରେଳ ଷ୍ଟେସନକୁ ଗୋଟେ ବଡ଼ ମାଧ୍ୟମ ବୋଲି ଧରାଯାଇଛି। ରେଳ ଷ୍ଟେସନକୁ ପ୍ଲାଷ୍ଟିକ ଫ୍ରି କରିବା ପାଇଁ ରେଳ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଆସିଛି ଏବଂ ପ୍ଲାଷ୍ଟିକ ବୋତଲର ପ୍ରେସିଂ ମେସିନ ମଧ୍ୟ ରେଳ ଷ୍ଟେସନ ମାନଙ୍କରେ ଲାଗିବ। ପ୍ଲାଷ୍ଟିକ ଦୁଇ ପ୍ରକାର, ଗୋଟେ ହଉଛି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ, ଯୋଉଟା ଥରେ ୟୁଜ୍ ହେଲେ ବେକାର ହେଇଯାଏ। ଆଉ ଗୋଟେ ହଉଛି ଯୋଉଟା ଲମ୍ବା ସମୟ ଧରିକି ବ୍ୟବହାର ହୁଏ। ଆପଣ ଯୋଉ ପ୍ଲାଷ୍ଟିକ ବାଲ୍ଟି ଘରେ ଗାଧଉଛନ୍ତି, ସେଟା ଏସବୁ ପରି ଡେଞ୍ଜରସ୍ ନୁହେଁ। ଏବଂ ଏହା କାରଣରୁ ଆଜି ଆମ ସମୁଦ୍ର ବି ପ୍ଲାଷ୍ଟିକ ଭାରରେ ଅବନତ ହେଇଯାଇଛି। ସାରା ପୃଥିବୀ ବର୍ତ୍ତମାନ ପ୍ଲାଷ୍ଟିକ ପାଇଁ ଚିନ୍ତାରେ ଅଛି। ବୈଜ୍ଞାନିକ ମାନେ ସତର୍କବାଣୀ ଶୁଣେଇଲେଣି କି 2022 ମସିହା ବେଳକୁ ପ୍ଲାଷ୍ଟିକର ଲୋଡ ଡବଲ ହେଇଯିବାର ଆଶଙ୍କା ଅଛି। ତାହେଲେ ପୃଥିବୀ ଧ୍ୱଂସ ପଥଗାମୀ ବୋଲି ବୈଜ୍ଞାନିକ ମାନେ କହୁଛନ୍ତି। କୋଉଦିନ ଜଳି ଯାଇପାରେ। ଆ ପାଇଁ ହଜାର ରୋଗ ବି ହଉଛି। ଗାଈମାନେ ପଲିଥିନରେ ଆପଣମାନେ ସବୁ ଲୋକ ଫଳ ପକେଇ ଦଉଛନ୍ତି, ପରିବା ଚୋପା ପକେଇ ଦଉଛନ୍ତି, ତାକୁ ଖାଇକିରି ଗାଈମାନେ ମରୁଛନ୍ତି। ଗାଈର ପେଟ ଚିରିକି କୁଇଣ୍ଟାଲ କୁଇଣ୍ଟାଲ ପଲିଥିନ ଥଳି ବାହାର କରାଯାଉଛି। ଏବେ ଏଇ ବିପଦରୁ ରକ୍ଷା ପାଇବା ପାଇଁ ବ୍ୟାପକ ଲୋକଚେତନା ଜାଗରଣ କରିବା ହଉଛି ଏହାର ଉଦ୍ଦେଶ୍ୟ। ଆଉ ଆଜି ଆମ ପାଣି ଯୋଉ ପିଉଛୁ, ବୋତଲ ପାଣି, ସେଥିରେ ପ୍ଲାଷ୍ଟିକର ମାଇକ୍ରୋ ପାର୍ଟିକଲ ଆଭେଲେବଲ ଅଛି। ଯୋଉ ଲୁଣ ଖାଉଛୁ, ସେଥିରେ ବି ପ୍ଲାଷ୍ଟିକର ସୂକ୍ଷ୍ମ କଣିକା ବିଦ୍ୟମାନ ଅଛି। ଏଗୁଡ଼ିକ ଆମ ହାର୍ଟ, ଆମ କିଡନୀ ଏସବୁ ଖରାପ କରୁଛି।